ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାରେ ପ୍ରୋଟିନ୍ଯୁକ୍ତ ମକା ଓ ଧାନ ବିହନ ବଣ୍ଟନ। ପ୍ରାୟ 60,000 ହେକ୍ଟର ଜମିରେ ମକା ଚାଷ ହେଉଥିବା ନବରଙ୍ଗପୁର ଜିଲ୍ଲାର ମକା ମୁଖ୍ୟତଃ ଗୋଖାଦ୍ୟ ରୂପେ ବ୍ୟବହୃତ ହେଉଥିବା ବେଳେ ପ୍ରଥମ ଥର ପାଇଁ ପ୍ରୋଟିନ୍ଯୁକ୍ତ ମକା ଚାଷ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 30 ଏକରରେ କରାଯାଇଥିବା ପ୍ରୋଟିନ୍ଯୁକ୍ତ ମକା ଚାଷକୁ ଏବେ 100 ଏକରକୁ ବୃଦ୍ଧି କରାଯାଇଛି। ଏହି କ୍ରମରେ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରରେ ଡିବିଟି ବୟୋଟେକ୍ ପ୍ରୋଗ୍ରାମରେ ଚାଷୀଙ୍କ ଦକ୍ଷତା ବିକାଶ ତାଲିମ ସହ ମାତ୍ରାଧିକ ପ୍ରୋଟିନ୍ଯୁକ୍ତ ମକା ଓ ଧାନ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବ ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଓ ବିଧାୟକ ନରସିଂହ ଭତରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଅପପୁଷ୍ଟିକୁ ରୋକିବା ପାଇଁ ଏଭଳି ପ୍ରୋଟିନ୍ଯୁକ୍ତ ମକା ଓ ଧାନର ବ୍ୟବହାର କରିବା ସହ ଅଧିକ ଅମଳକ୍ଷମ ମକା ଚାଷ ଉତ୍ପାଦନ ବୃଦ୍ଧି କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜୀବବିଜ୍ଞାନ ସଂସ୍ଥାନ ଭୁବନେଶ୍ୱରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଜୀବ ସ୍ୱାଇଁ ଯୋଗଦେଇ ନବରଙ୍ଗପୁର ଜିଲ୍ଲାରେ ପ୍ରୋଟିନ୍ଯୁକ୍ତ ମକା ଉତ୍ପାଦନ ବୃଦ୍ଧି ହେଲେ ଏହାକୁ ବ୍ରାଣ୍ଡ ରୂପେ ଗ୍ରହଣ କରାଯାଇ ଜିଲ୍ଲାବାସୀଙ୍କ ଜୀବନ ଜୀବିକାରେ ଉନ୍ନତି କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। Indian Institute of Maize Research ଲୁଧିଆନାର ବୈଜ୍ଞାନିକ ରୂପେନ ଶର୍ମା ଯୋଗଦେଇ ଜିଲ୍ଲାରେ ମକା ପ୍ରୋଟିନ୍ ଯୁକ୍ତ ମକାରୁ କିପରି ମୂଲ୍ୟଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇ ଏହାର ମାର୍କେଟିଂ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିହାର ବେଗୁସରାଇର ବୈଜ୍ଞାନିକ ଆଲୋକ ସାହୁ ଆଲୋକ ମକାର ଷ୍ଟାର୍ଚରୁ ଇଥାନଲ ହୋଇପାରୁଥିବାରୁ ଉନ୍ନତ କିସମର ମକା ଚାଷ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ 54 ଜଣ ଚାଷୀଙ୍କୁ ପ୍ରୋଟିନ୍ ଯୁକ୍ତ ମକା ଓ ଧାନ ବିହନ ବଣ୍ଟନ କରାଯାଇଥିଲା। ଓରମାସ ନବରଙ୍ଗପୁର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀ ନାରାୟଣ ବକ୍ସି ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ବିଗତ ଦିନରେ ଯୋଉ ଆମେ Scientific Intervention in Socio Economic Development of Nabarangpur ନାଁରେ ଗାଁକୁ ବିଜ୍ଞାନ ପରିକ୍ରମା ଯୋଉଟା କରିଥିଲୁ କାର୍ଯ୍ୟକ୍ରମ, ବିଜ୍ଞାନ କେମିତି ଗାଁର ଚାଷୀ ସମସ୍ତଙ୍କ ପାଖରେ ପହଞ୍ଚିବ ସେଇ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା ଏବଂ 12ଟି କେନ୍ଦ୍ର ସରକାରଙ୍କର ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ର ଏଠି କାମ କରୁଛନ୍ତି। ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସ ଭୁବନେଶ୍ୱରଙ୍କର ଉଦ୍ୟମରେ ଆମର ମକା ରିସର୍ଚ୍ଚ ସେଣ୍ଟର ଯୋଉଟା ଅଛି ଲୁଧିଆନାରେ କେନ୍ଦ୍ର ସରକାରଙ୍କର, ସେଇଠି ଏବଂ ତାର ସବ୍ ସେଣ୍ଟର ବେଗୁସରାରେ, ସେଇଠୁ ଦୁଇଟା ସାଇଣ୍ଟିଷ୍ଟ ଆସିଥିଲେ ଏବଂ ଫର୍ଟିଫାଏଡ, ବାୟୋ ଫର୍ଟିଫାଏଡ ମକା ବିହନ, ଅର୍ଥାତ୍ ଏଥିରେ ପ୍ରୋଟିନ ଏବଂ ଜିଙ୍କ ର ଉପାଦାନ ବହୁତ ଥିବ, ସେଇ ମକା ବିହନ 100 ଏକର ଯେମିତି ହେଇପାରିବ ରବିରେ ଏଠିକାର ଚାଷୀମାନଙ୍କ ପାଇଁ ସେଟା ବଣ୍ଟନ କରାଯାଇଛି। ତା ସହିତ ବାୟୋ ଫର୍ଟିଫାଏଡ ଧାନ, ଯୋଉଥିରେ ମଧ୍ୟ ପ୍ରୋଟିନ ଆଉ ଜିଙ୍କର ଉପାଦାନ ବେଶୀ ରହିବ, ସେମିତି ପାଞ୍ଚଟି ଚାଷୀକୁ ଦିଆଯାଇଛି ରବିରେ। ଆଗାମୀ ଦିନରେ ଏଇ ଉଦ୍ୟମ ଚାଷୀମାନେ ସଚେତନ ହେଲା ପରେ, ଲାଭାନ୍ୱିତ ହେଲା ପରେ ଆମର ଆଶା ଭରସା ଅଛି, ଲକ୍ଷ୍ୟ ଅଛି ପ୍ରତି ଚାଷୀ କେମିତି ଲାଭବାନ ହେଇକି ଭଲ ଉପାର୍ଜନ କରିପାରିବେ।
ପଛଆଡ଼ୁ ନେଇକି ଦେଇଦେ।
ନେବି ନାହିଁ, ମତେ ଦିଆଗଲା। ଧନ୍ୟବାଦ।